ସାନମାଙ୍କର କ'ଣ ହେଲା? ସିଏ ଏଠି ଏମିତି କ'ଣ ତଳେ ପଡ଼ିଛନ୍ତି?
ଆରେ ଡିଡି ନା ଏବେ ବି ସେ ଆତ୍ମାକୁ ଡରିକି ରାତି ରାତି ଶୋଇପାରୁନି। ଟିକେ ଶୋଇଲା ମାନେ ସେ ନିଦରେ ଚାଲୁଛି। ସେ ହଠାତ୍ ଜୋରରେ ଚିଲେଇଲା, ମୁଁ ଆସିକି ଦେଖିଲା ବେଳକୁ ସେ ଏଇଠି ଶୋଇଛି ଏମିତି।
ହଉ ଧରିଲ, ତାଙ୍କୁ ଖଟ ଉପରକୁ ନେଇଯିବା ଚାଲ।
ପିୟୁଷ ବାବୁ, ପିୟୁଷ ବାବୁ, ନିଅନ୍ତୁ।
Thank you, thank you so much sir.
ମୋତେ ଶୀଘ୍ର କିଛି କରିବାକୁ ପଡ଼ିବ।
ଇଏ ମୁଁ କ'ଣ ଦେଖିଲି? ଚନ୍ଦନ ସେ ପରୀକ୍ଷା ରିପୋର୍ଟକୁ ଏପଟ ସେପଟ କରି ଭୁଲ ଉଲ୍ଲେଖ କରିବାକୁ ଚେଷ୍ଟା କରୁଛି। ମୁଁ ଗୌରୀକୁ କହିଥିଲି ଏ ସଂକ୍ରାନ୍ତରେ ମୁଁ ତାକୁ ସାହାଯ୍ୟ କରିବି। ତାର ସତ୍ୟ ସନ୍ଧାନ ଯାତ୍ରା ସୁଗମ କରେଇବା ମୋର କର୍ତ୍ତବ୍ୟ। ମୋ ଗୁରୁ ତାଙ୍କର ଚନ୍ଦନକୁ ଏଭଳି କରିବାକୁ ଦେଇପାରିବିନି। ମିଥ୍ୟାଶ୍ରିତ ମଣିଷ ଜିତିଯିବ ନା, ମୋତେ ରୋକିବାକୁ ପଡ଼ିବ।
ଶୁଣ ପିୟୁଷ, ସେ DNA report ଆସିବା ପରେ ପ୍ରଥମେ ସେ ରିପୋର୍ଟକୁ ମୁଁ ଦେଖିବାକୁ ଚାହୁଁଛି। ମନେ ରଖ, ଯେମିତି ମୋ ପୂର୍ବରୁ ସେ ରିପୋର୍ଟ ଆଉ କେହି ବି ନ ଦେଖନ୍ତି।
ମୁଁ ତ ଅଟୋରେ ଯିବି, ହେଲେ ଏଠି ଅଟୋ ଫଟୋ କିଛି ବି ଦେଖାଯାଉନି।